ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏଇଟା ଆମେ ବାହାରିଲୁ ଫେର୍ ପୁରୀ। ଆଉ ଏଥର କାମରେ ପୁରା ଯାଉଛୁ, ସେଟା ବୁଲି ଯାଇଥିଲୁ ଖାଲି। ଆଉ ଏଥର କାମ ଅଛି, ଭୁବନେଶ୍ୱରରେ ଅଛି, ଫେର୍ ଇନ ଅଛି, ପୁରୀରେ ବି ଅଛି। ଆଉ ଏଇଟା ବାହାରି ପଡ଼ିଲୁ। ଦେଖ, ନଦୀରେ କେତେ ପାଣି ହେଇଛି। ଏଇଟା ବର୍ଷା ଦିନ କିନି ବହୁତ ପାଣି ହେଇଯାଇଛି। ଆଉ ଆମେ ତ ନୂଆ ଖାଉନି, ନୂଆ ନି ଖାଉଁ ବେଲେ ଛୁଟି 2 ଦିନ, ଛୁଆମାନଙ୍କର ବି ଛୁଟି ଆଉ ତାକର ବି। କେନ ଏଇଟା ନୂଆଖାଇ ଛାଡ଼ଖାଇରେ କେନ ଲୋକ ହୁଅନି, ଦୋକାନ ବି ବନ୍ଦ। ବେଲେ ଚାଲ ଏଇ ବେଲା ବୋଲି ସବୁ କାମ ସାରିକିରି ପଲେଇ ଆମା ବୋଇଲେ। ବେଲେ ଏଇଟା ଫେର୍ ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ। ଟ୍ୟୁସନ୍ ବି ଛୁଟି, ସ୍କୁଲ ବି ଛୁଟି। 2 ଦିନରୁ 3 ଦିନ ଛୁଟି ହେଇଯାଇଛି ଏଥର। କାଁ ହେଲା ଯେ ଏଥର ସଣ୍ଡେରେ ପଡ଼ିଲା କିନି ନୂଆଖାଇ, ବେଲେ ଛୁଟି ଦେଇ ଦେଇଛନ୍ 3 ଦିନ ପୁରା, ମଙ୍ଗଳବାର ଦିନ ତ। ଆଉ ହେଥିର୍ଲାଗି ଛୁଆମାନେ ଫେର୍ ଘରେ ବିତବିତା ହେବେ, ଚାଲ ଚାଲ ଯିମା ବୋଇଲି। ଆଗରୁ କହିଥିଲି ତା ବାପା ଯିମା ବୋଲି ଯେ। ଆଉ ଦେଖୁନ୍, ଏଇଟା ସବେ ସକାଲୁ ଗଧା ପଧା ମାନେ କରୁଛନ୍, ଗଦା ଗଦା କରି ଲୋକମାନେ ବସିଛନ୍ ରାସ୍ତା ମାନଙ୍କୁ। ନୂଆଖାଇ ଦିନ ସମକର ଛୁଟି ଥିସି ବି କିନି। ଆଉ ସବୁ ଏଇଟା ଏନ୍ତା କରୁଛନ୍, କିଏ ଗାଧଉଛେ, କିଏ ନୂଆଖାଇ ଲାଗି ଏଇଟା କରୁଛେ, ଫୁଲ ଧୂପ ଠୁଲଉଛେ, ରାସ୍ତା ମାନଙ୍କୁ ଦିଶୁଛେ ସବୁ ଯା ରାସ୍ତାରେ ଘର। ଆଉ ଏଇଟା ଫେର୍ ଆଉ ଏଇଟା ପୁରୁଣା କଟକରେ ଅଟକିଥିଲୁ ଟିଫିନ୍ ଖାଇବାର୍ ଲାଗି। ଆମେ ଘରୁ ତ 6:30 କି 6 ବାଜିଥିଲା ବାହାରିଲା ବେଲକେ, 8:30 ହେଇଥିଲା ନ ହେଲେ। ଆମେ ହେଲେ ଏଇଟା ଖାଇମା ନ ବୋଇଲେ। ଦୀପୁନା ତା ବାପା ଖାଇ ଯାଇଥିଲା, ଆମକୁ ଗାଡ଼ିରେ ନଦେଲେ, ଖାଇଦେଲୁ ଟିକେ ଟିକେ। ଏତେ ସକାଳୁ କାହାକେ ଭୋକ କରସି? ଏମାନଙ୍କୁ ଭୋକ କରସି ସକାଳୁ ସକାଳୁ, ଦୁଇ ବାପୁକେ। ଗାଧଲେ ବ୍ରସ୍ କଲେ ଭୋକ କରସି ପୁରା। ଆମେ ବି ତାଙ୍କର ଦେଖା ଦୁଖି ଟିକେ ଟିକେ ଖାଇଦେଲୁ ଆରୁ ଶୋଇ ପଡ଼ଲୁ ପୁରା। ଏନ୍ତା ବର୍ଷା ମାନେ ହଉଥିଲା ଯେ କେତେଟେ ବର୍ଷା ହେଇଦଉଥିଲା, ଫେର୍ ଛାଡ଼ି ଯାଉଥିଲା, ଫେର୍ ଖରା ହେଇଦଉଥିଲା। ଆଉ ସବୁଆଡ଼େ କେନ୍ତା ଗ୍ରୀନ୍ ଗ୍ରୀନ୍ ହେଇଛେ। ଆମର ତ ଆମେ ନୂଆ ନି ଖାଉଁ କିନି ବେଲେ ଏଇଟା ଆମର୍ କେ ପୂର୍ବପୁରୁଷ ବି ନି ଖାଉଥିଲେ ଆମର୍ ଏଇ ବଂଶର, ହେଲେ ଆମେ ନି ଖାଏବାର୍। ଯାର୍ ଘରେ ହେନ୍ତା ଡାକଲେ ଖାଇ ଯାଏସୁଁ। ଆମେ ଖାଇଲେ ହେସି, ଅଲଗା ଘରେ ପୂଜା କରି ନି ପାରୁ ଆମେ କି ଆମେ ନୂଆ ଲଗେଇ ନି ପାରୁ। ଆଉ ଯେ ଅଲଗା ଘରକେ ଖାଇ ଯାଏସୁଁ, ନହେଲେ ଆମର୍ ସେନ୍କେ ଖାଇ ଯାଏସି। ଏଭେ ଇଟା ନି ଯିବା। ଯାଇଥିତି ବି, କାମ ଥିଲା, ଇଆଡ଼େ ଯିବାର ଥିଲା କିନି, ବୋଇଲେ ନି ଯାଇନ ଆରୁ। ଆମ ଘରେ ମହାପ୍ରଭୁ ନି କରନ୍ ଆର୍ କାଣା ଆମେ ନୂଆ ଖାଇମୁ? ଆମର୍ ମହାପ୍ରଭୁ ନୂଆ ନି ଖାଇବାର୍ ଆରୁ ହେଥିର୍ଲାଗି ନି ଖାଇ ଆମେ। ଆଉ ଦେଖୁନ୍, ବର୍ଷା ହେଇଗଲାନ ଆରମ୍ଭ, ବହୁତ ବର୍ଷା ହେଇଥିଲା। ଆଉ ଏବେ ଯେନ୍ତା ଗଛ ଲଗେଇ ଦେଇଛନ୍ କିନି, ରାସ୍ତାକେ ପୁରା ଢାପିକି ରଖିଛେ, ହେଲେ ମସ୍ତ ଦିଶୁଥିସି ଗଛ ଏନ୍ତା ଯେନ୍ କରାହେଇଛେ। ଆଉ ଏଇ ଗଛ ଯେନ୍ ଧୁକା ପବନ ହେଲେ ପଡ଼ବା ସବୁ ରାସ୍ତାରେ, ରାସ୍ତା ହେଇଯିବା କ୍ଲୋଜ୍। ରାତି ଭିତି ଯିଏ ଆସୁଥିବା ଗାଡ଼ି ମାନଙ୍କୁ ଘାଏ ଘାଏ ଯେନ୍ ଜୋର ପବନ ହେସି କିନି। ଏଟା ଅଲଗା ଆଡ଼େ ସବୁ ଖୁଲା ଥିଲା, ଆମର୍ ଆଡ଼େ ସିନା ନୂଆଖାଇ କରୁଥିଲେ ଯେ ଛୁଟି। ନୟାଗଡ଼ ପହଞ୍ଚି ପଡ଼ିଲୁନ, ବର୍ଷା ଛାଡ଼ିଛେ ଟିକେ। ଚାଲିଛେ, ବର୍ଷା ହଉଥିଲା, ଇଆଡ଼େ ଏଇଟା ହଉଥିଲା। ଆର୍ କାଁ କରାଯାଏ? ନୟାଗଡ଼ ସଣ୍ଡେ ଯାକିନି ବହୁତ ଭିଡ଼ ହେଇଥିଲେ।
ଦେଖୁନ୍, ଆକାଶରେ କେନ୍ତା ବାଦଲ କେନ୍ତା ସୁନ୍ଦର ଦିଶୁଥିଲା। ଏଇଟା ଦୀପନ ସୁଟିଂ କରୁଛେ, ଖାଲି ବାଦଲକେ ଫଟୋ ଉଠଉଛି। ଏଇଟା ମୁଇଁ ଶୋଇ ପଡ଼ିଥିଲି ହେଲେ ତାର ଏଇଟା କରିଛେ ସବୁ। ଏଟା ମସ୍ତ ଦିଶୁଥିଲା। ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଫଟୋ ବି ଭଲ ଆସୁଥିଲା। ବହୁତ ବାଦଲ, ବର୍ଷା ତ ହଉଛି ଏଇଟା, ଆର୍ କାଣା ବାଦଲ ନି ହେବା କେଁ? କେତେ ବର୍ଷା ପାନି କେତେ।
ଦହିବରା ଖାଇବାର୍ ଲାଗି ଅଟକିଛୁ।
ଦହିବରା ଖାଇମୁ। ଦହିବରା ଟିକେ ଖାଇଲେ ଯାଇକରି ଭୁବନେଶ୍ୱର ପୁରୀ ଆଇଲେ। ବାଦଲ ପାଗ, ବର୍ଷା ପାଗ ସବୁ ହେଇଛେ ଆଜି, ହେଲେ ବି ଜୋର ଗରମ ଲାଗୁଛି। ଆଉ ଏଇଟା ଭୁବନେଶ୍ୱର ପହଞ୍ଚିଲୁନୁ। ବହୁତ ବର୍ଷା ହଉଥିଲା କେତନି କେତେ। ଆଉ ଏଇଟା ପୁତୁରାକେ ଆମର ଭେଟବାର ଥିଲା, ତାହାକୁ ଏଇଟା ଜୁଗିଛୁ ଇନ। ଆର୍ ମୋର୍ ଝିଆରୀ ଘରକେ ଯିବାର ଥିଲା ଗେଲେ ଏଇଟା ଘିନୁଥିଲି ଫ୍ରୁଟ୍ସ। ରହେସନ୍ ହେନ ଭୁବନେଶ୍ୱରରେ। ଛୁଆମାନେ ତ ପଢ଼ୁଛନ୍ ଏବେ ପୁତୁରା ମାନେ, ଝିଆରୀ ଯେ ରହୁଛନ୍, ତାକର୍ ହଜବେଣ୍ଡ ଚାକିରି କରଛନ୍ ଯେ ହେନ ଭୁବନେଶ୍ୱରରେ। ଏଇଟା ତାଙ୍କ ଘରକେ ଆସିଛୁଁ, ବସିଥିଲେ ଟିକେ। ଆଉ ହେନ ରହିଲୁ ଘଣ୍ଟେ ଖଣ୍ଡେ ଆଉ ପଲେଇ ଆସିଲୁ। ଆଉ ଏଇଟା ଅଟକିଥିଲୁ ଇନ ଫେର୍, ଆମର ଯେନ୍ ବାଇକ୍ର ଆକ୍ସିଡେଣ୍ଟ ହେଇଛେ, ସେଥର ହେଇଥିଲେ ଯେନ୍ ଆକ୍ସିଡେଣ୍ଟ କିନି, ଗାଡ଼ି ନି ସଜାବାର୍ ତାଲି, ତାର୍ ସାମାନ ନି ମିଲବାର୍ ଯେ ବେଲେ ଇନ ଦେଖିଲେ ଦୁକାନ ବେଲେ ଦେଖ୍ସି ସାମାନ ବୋଇଲେ ଏଇଟା ଦେଖି ଯାଇଛନ୍। ଆଉ ଦେଖିଲେ ବି ହେନ ପରେ ଅର୍ଡ଼ର ଦେଇଦେଲେ ଆର୍ ପଲେଇ ଆଇଲି। ସେଟା ଆନବି ନ ଯିଏ ହଉ। ରିଚା ମ୍ୟାଡ଼ାମ୍ ଆମର ଶୋଇଥିଲା, ସେ ଶୋଉଥିଲା, ନହେଲେ ମୁଇଁ ଶୋଇଥିଲି। ଆଉ ଏଇନ ଫେର୍ ଏଇଟା ଚଷମା ଲାଗି ଦୀପୁନକେ ଫେର୍ ଦେଖାଲୁ ଲେନ୍ସକାର୍ଟରେ। ତାକେ ଆଖି ଦେଖାବାର ଥିଲା ବି ଯାଇଥିଲୁ ଭୁବନେଶ୍ୱର, ଯେନ୍ ଛୁଆମାନଙ୍କୁ ଭେଟବାର ଥିଲା। ଭୁବନେଶ୍ୱରର କାମ ଏତିକି ସରିଲା, ତାପରେ ପୁରୀର କାମ ଅଛି। ପୁରୀରେ ଦେଖେଇ ହେବେ, ଆୟୁର୍ବେଦିକ ଡକ୍ଟର ନେ ସେ ଦେଖେଇ ହେବେ। ଏଇଟା ଦୀପୁନକେ ବୋଇଲି, ତୋର ପୁରୁଣା ଚଷମାଟା ନେଇକିରି ଯାଇଥା, ଦରକାର ହେବା ବୋଇଲେ ବୋଇଲି, ନେଇ ନେଲା। ଆଉ ଏଇଟା ଫେର୍ ଆସୁଛି ନେଇ। ମୁଇଁ ଏଇଟା ଡରି ଯାଉଥିଲି। ଭୁବନେଶ୍ୱରରେ ଦେଖନ୍ତୁ କେତେ ଗାଡ଼ି ଯେ, ଟିକେ ବି ମେଲା ନି ହେବା। ଏଇଟା ଫେର୍ ଏକଲା ଆସୁଥିଲା କି ନି, ଏପଟ ସେପଟ ହଉଥିଲା, ଆମେ ହେଲେ ଡରୁଥିଲି। ଏକଲା କାହିଁ ଆସିଛୁ ବୋଇଲେ ମୁଇଁ ଯାଇ ନି ପାରେ ବୋଲମି ବୋଲବା। ବନ୍ଦ କର। ଆମେ ଏଇଟା ଫେର୍ ବାହାରିଲୁ ପୁରୀକି। ରାତିରେ ସନ୍ଧ୍ୟାରେ ନୁ ପଲେଇ ଆଇଲୁ ବାହାରି କରି ପୁରୀ। ଆଉ ଏଇଟା ପିପଲିରେ କରାହେଇଛି ଏଇଟା ଫଟୋ ଫୁଟା ହେବା ଲାଗି, ଏନ୍ତା ରିଲ୍ସ ଏବେ ଯେନ୍ ବନଉଛନ୍। ଏନ ଏଇଟା ସୁଟିଂ ମାନେ କରୁଛନ୍, ଫଟୋ ବଢ଼ିଆ ଉଠାବ। ଏ ଛୁଆମାନେ ନାଇଁ ବୋଇଲି, ନାଇଁ ଆମେ ନି ଉତରୁ, ଆମେ ନି ଯାଉଁ ବୋଇଲି। ଚାଲରେ ଫଟୋ ଫୁଟା ଟିକେ ହେଇକରି ଆମା ବୋଇଲି ଯେ, ଆଉ ଖାଲି ଭିଡ଼ିଓ ଟିକେ କରିଦେ ତ ବୋଇଲି। ବୋଇଲେ ଏଇଟା ଟିକେ ଭିଡ଼ିଓ କରିଦଉଥିଲି। ଆଉ ହେଇଯାଇଥିଲା ନ, 6 ବାଜି ଯାଇଥିଲା ନ, ହେଲେ ସନ୍ଧ୍ୟା ହେଇଥିଲା ନ। ଆଉ ପିପିଲି ପହଞ୍ଚିଲା ବେଲେ, ଆରୁ ଇନକେ ଗଲା ବେଲେ 7:30 କାଣା ହେଇଯାଇଥିଲା ନ ପୁରୀକେ ଗଲା ବେଲେ। এখন ଅନ୍ଧାର ହେଇଯାଇଥିଲା ନ ଟିକେ। ଆଉ ପୁରୀରେ ଏତେ ଭିଡ଼ ହେଇତି ନାଇଁନ, ମେଲା ଅଛନ୍। ଆଉ ଯେନ୍ ଲଜ୍ରେ ଥିଲୁ ନୀଳାଦ୍ରି ନିବାସରେ, ସେନ ତ ମିଲୁନି ଥିଲେ କେବେ ହୋଟେଲ। ଏଥର ଯେ ସବୁବେଲେ ଆଭେଲେବୁଲ୍ ଅଛେ, ଅନଲାଇନ୍ ବୁକ୍ କରିଦେଇଥିଲେ ହେଲେ କିଛି ଚିନ୍ତା ନାଇଁ, ଗଲୁ ରହିଲୁ। ଆଉ ଏଇଟା ବସ୍ ଷ୍ଟାଣ୍ଡଟା।
Welcome Puri. ଆଉ ପୁରୀକେ ଏଣ୍ଟ୍ରି। ଆଉ ହେତେ ଲୋକ୍ ନି ନଗା ହେଲେ ମନ୍ଦିରରେ ବି ଜଲ୍ଦି ଜଲ୍ଦି ଦର୍ଶନ। ଏଟା ହଉଛନ୍ ବାଟ ମଙ୍ଗଳା। ଲୋକମାନେ ଛେଙ୍କି ଦେଇଥିଲେ ଯେ ନି ଦିଶିଲେ। ଆଉ ଠିଆ ହେସୁଁ, ଘାଏ ଘାଏ ଦର୍ଶନ କରସୁଁ। ରାତି ହେଇଥିଲା ନା ବୋଲେ ପଲେଇ ଆଇଲୁ। ଆଉ ଏଇଟା ଯେ ଦେଖୁନ୍, ଏଟା ବଡ଼ ଦାଣ୍ଡକେ ଏଣ୍ଟ୍ରି କରବୁ। ଏଟା ହଉଛି ନୀଳାଦ୍ରି ନିବାସ। ଏତାର ଏଇ ହୋଟେଲର ନା। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ବଡ଼ ବଡ଼ ହୋଟେଲ ଅଛେ। ଆଉ ପଇସା ଏକା ବହୁତ ନେସନ୍। ଏଇଟା ତାର ପାର୍କିଂ ଏରିଆ। ଆଉ ଯେ ଆଉ ଆମେ ଭିତରେ ରହୁଥିଲୁ ବଡ଼ ଦାଣ୍ଡରେ ନ, ମନ୍ଦିର ପାଖେ। ସେନ ବି ପାର୍କିଂ ଥିଲା। ଗାଡ଼ି ଧରିକି ଗଲେ ଏନ୍ତା ପାର୍କିଂରେ ହେଲେ ଯାଇକି ରହବ। ଆର୍ ଗାଡ଼ି ଯେନ୍ ପାର୍କିଂ ଏକ୍ସଟ୍ରା ଥିସି, ହେନେ କେନ୍ତା ରଖି ହେବା? କାର୍ ଭରସାରେ ଚୁରେଇ ଚୁରା ନେସନ୍ ପରେ ପାର୍ଟ ମାନେ ଗାଡ଼ିର। ଆଉ ବଡ଼ ଦାଣ୍ଡକେ ଆସିଗଲୁ। ଆଉ ଭଗବାନଙ୍କ ଡୋରି ଲାଗଲେ ଯେ ହେସି, ଆଉ ଡୋରି ନି ଲାଗଲେ ନି ଯେ ହୁଏ। ଆମେ ଯିମୁ ନାଇଁ ଯିମୁ ନାଇଁରେ ଫାଇନାଲି ପଲେଇ ଆସିଲୁ ପୁରୀକେ। ଆଉ ବହୁତ ଗଣେଶ ପୂଜା ବଡ଼ ଦାଣ୍ଡରେ ଖାଲି ପାଖେ ପାଖେ ନ ଏ ଚାରିଟା ତୋରଣ ହେଇଥିଲା, ବଢ଼ିଆ ବଢ଼ିଆଟା ଫେର୍। ଏଇଟା ତ ଗୋଟିଏ ପାଖେ ପାଖେ ବହୁତଟି। ଗଣେଶ ପୂଜା ବି ଭଲସେ କରୁଛନ୍ ପୁରୀରେ। ଭୁବନେଶ୍ୱର ମାନଙ୍କୁ ବି ହେଇଥିଲା। ଦେଖୁନ୍, ମନ୍ଦିର ବି ଦିଶିଗଲାନ। ମନ୍ଦିର ପାଖେ ନଥିଲୁ, ଚାଲି ଚାଲି ଯାଇ ହଉଥିଲା। ଥାନା ପାଖେ ଅଛେ ଲଜ୍ଟା, ଟାଉନ୍ ଥାନା ପାଖେ ନ। ନହେଲେ ଆଗ ବୁକିଂ କରିଥିବ ବେଲେ ଛାଡ଼ିଦେବେ ଟ୍ରାଫିକ୍ ବାଲେ, ନହେଲେ ନି ଛାଡ଼। ଲାଗ।
ଯା।
ମନ୍ଦିରକେ ବାହାରିଲୁ ଏହେଦେ। ଏଇଟା ଆଡ଼ ହେଲାନ, ଆଡ଼ ହେଲାନ ନି।
7:50।
ଆଜି ଦର୍ଶନ କରିଦେଇଥିମୁ, କାଲିକେ କାଣା ହେବେ କିଏ ଜାଣିଛି।
ତାଲା।
ଏ ତାଲା ଚାବି ଆଣେ ଭାଇ, ତାଲା ଚାବି ନାଇଁ ନା ହାଡ଼େ ଏ ଦେ ଦେ ଲଟକା ହେଇଛି।
ତଲକେ ଯିବାର ତଲକେ ମାର।
ନା, ଜିରୋ ନି ଲେଖା ଅଛି।
ଜିରୋ ଅଛି।
ଜିରୋ ଫ୍ଲୋର, ଚାରିଟା ଫ୍ଲୋର ଅଛି।
ଜିରୋ ଆସିଗଲା।
ଗଣପତି ବାପ୍ପା ମୋରିଆ। ଜୁହାର କର।
ଅରୁଣ ମୋଡ଼ ଲଗା।
ଜୁହାର କରେ। କେତେବେଳେ କର ମୁଇଁ ତ ଦେଖି। ହଁ, ଫଟୋ କରବ। ଏଟା ତ ଦେଖିଥିଲି ନା ରେ। ଚପଲା ବର୍ଷାରେ ପୁରା ଭିଜିଗଲୁ।
କେତେ ବର୍ଷା ହଉଛି ଆଜି ନି ରିଚା? ଆଜି ସାରା ଦିନ ବର୍ଷା ବର୍ଷା। ଆମେ ମନ୍ଦିର ଆଇଲୁ, ପୁରା ସରସରା ଭିଜିଗଲୁ। ବଢ଼ିଆ ସେ ଦର୍ଶନ କର, ଖୁସ ଲାଗିଗଲା। ଏଟା ଶୋଇମୁନ, ରାତି 10 କି 11 ହେଲା। ବାଲ ବୁଲା ଟିକେ ଶୁଖିଲେ। ରିଚା ମହାପ୍ରଭୁ ଖାଇଦେଲୁ ଆରୁ ଦୀପନ ବାବୁ ରୁଟି ତରକାରୀ ଖାଇଦେଲା।
ରୁଟି ତରକାରୀ କି ରୁଟି ପନିର ମସଲା।
ମସଲା ଖାଇଲା ଆରୁ ଆମେ ଖାଇଦେଲୁ। ମହାପ୍ରଭୁ ତାକେ ସିଟ୍ ହେଇଗଲାନ, ଥଣ୍ଡା ହେଇଛେ, ବର୍ଷାରେ ଭିଜି ଗଲାନ, ଫେର ଆଇସ୍କ୍ରିମ୍ ଖାଇ ବୋଲି ରଡ଼ୁଥିଲା।
କାଲକେ ଖାଇବି।
କଟିଂ କରୁଛି।
କାଲକେ ଖାଇବି।
ସମସ୍ତଙ୍କୁ ଜୟ ଜଗନ୍ନାଥ।